କଜ୍ଜଳ କମଳ କଳା କଜ୍ଜଳ କମଳ ତମାଳ କଳା ମେଘ ମଘବା ମଣିମାଳ କଳିନ୍ଦ କନ୍ୟା କମଳ ଅତସୀ କୁହୁ ନିଶି ନିବିଡ଼ ତମ ରାଶି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, କୁହୁ ନିଶି ନିବିଡ଼ ତମ ରାଶି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଶ୍ରୀଅଙ୍ଗର ଶୋଭା ଦତ୍ତ ମହାପାତ୍ରଙ୍କ ସ୍ପର୍ଶ ପରେ କେଡ଼େ ସୁନ୍ଦର ଦେଖାଯାଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଯାହାକୁ ଆମେ କଳା ଭୂଇଁ ବୋଲି କହୁଛେ, ସେ କଳା ଭୂଇଁ ଯିଏ କଳା ଶ୍ରୀମୁଖ, ସେ ଆଜି ପ୍ରତୀୟମାନ ହେଉଛନ୍ତି। ସେପଟେ ବଡ଼ ବଡ଼ ଠାକୁରଙ୍କର ଶଙ୍ଖେନ୍ଦୁ ଧବଳ ବଳ, ଯିଏ ଶଙ୍ଖେନ୍ଦୁ ଧବଳ ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ, ଶଙ୍ଖ ଆଉ କୁମୁଦର ଗର୍ବକୁ ଭାଙ୍ଗୁଥିବା ପ୍ରଭୁ, ସେ ଯେତେ ଧଳା ଦେଖାଯାଉଛନ୍ତି, ଇଏ ଯେତେ କଳା ଦେଖାଯାଉଛନ୍ତି, ଆଉ ମଝିରେ ମା ସୁଭଦ୍ରା ଯେତେ ହରିଦ୍ରା ବର୍ଣ୍ଣା ଦେଖାଯାଉଛନ୍ତି। ଏଇ ହେଉଛି ଚମତ୍କାରିତା। ଯେଉଁ ସେବକ ପ୍ରଭୁଙ୍କ ପାଖରେ ମନ ହୃଦୟ ଦେଇ ଏବଂ ମନ ଜାଣି ସେବା କରେ, ମାନସ ଜାଣି ସେବା କରିବାର ଯେଉଁ ସ୍ଥିତି। କାହିଁକି ଏଠି ଦତ୍ତ ମହାପାତ୍ର ପୋଛି ଦିଅନ୍ତି ନା, ମହାପ୍ରଭୁ ଯେଉଁ ଆସିଥାନ୍ତି ଖରା, ଆଜି ହେଉଛି ଖରା ମାସର ଶେଷ ଦିନ, ବୈଶାଖ ଜ୍ୟେଷ୍ଠ ଇଏ ଦୁଇଟା ଯାକ ଖରା ମାସ, ଇଏ ଖରା ମାସର ଶେଷ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା। ତେଣୁ ପ୍ରଭୁ ଯେଉଁ ଗଳଧର୍ମ ହେଇକି ଆସିଛନ୍ତି, ତାଙ୍କର ଝାଳକୁ ପୋଛି ଦେବା ପାଇଁ, ଶ୍ରୀମୁଖରେ ଯେଉଁ ଝାଳ ଲାଗିଯାଇଛି ସ୍ୱେଦବିନ୍ଦୁ, ତାକୁ ଶ୍ରମ ଝାଳ ତାକୁ ପୋଛି ଦେବା ପାଇଁ ଏଇ ଯେଉଁ ସୁନ୍ଦର ଯଥା ଦେହେ ତଥା ଦେବେ ନ୍ୟାୟରେ ଦତ୍ତ ମହାପାତ୍ରମାନଙ୍କର ସେବା, ଇଏ ନିଶ୍ଚିତ ଭାବରେ ପ୍ରାଣବନ୍ତ ସେବା, ଯାହାକୁ ଦେଖିଲେ ଆମ ହୃଦୟରେ ଆମ ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତିର ଭାବ ଆହୁରି ବହୁଗୁଣିତ ହେଇଯାଏ। ଆମେ ଲକ୍ଷ୍ୟ କରୁଛେ ବର୍ତ୍ତମାନ ଅବକାଶ ନୀତି ପାଇଁ ସବୁ ପୂଜା ଠା ଅବକାଶ ନୀତି ଠା ବଢ଼ା ହେଇଛନ୍ତି। ତିନି ବାଡ଼ରେ ମହାପ୍ରଭୁଙ୍କୁ ଅବକାଶ ନୀତିରେ ବର୍ତ୍ତମାନ ବିଧି ଅବକାଶ ନୀତି ପ୍ରଭୁଙ୍କ ଆଗରେ ପରିବେଶିତ ହେବେ ଏବଂ ଏ ଅବକାଶ ନୀତିକୁ ସମ୍ପାଦିତ କରିବା ପାଇଁ ସେବକମାନେ, ବିଭିନ୍ନ ସେବକଙ୍କର ଭୂମିକା, ପଶୁପାଳକ ଅଛନ୍ତି, ସୁଆର ବଡ଼ୁ ଅଛନ୍ତି, ପାଣିଆ ପଟ ଅଛନ୍ତି, ଖଟୁଳି ସେବକ ଅଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ଖଟୁଳି ପଡ଼ିଛନ୍ତି, ଅଁଳା ଘଟୁଆରୀ ଅଛନ୍ତି ଯିଏ ଅଁଳା ଘୋରିକି ଦେବେ, ଭଣ୍ଡାର ମେକାପ ଅଛନ୍ତି, ମହାଭୋଇ ଅଛନ୍ତି ଯିଏ ଦହି ପ୍ରଦାନ କରିବେ, ଜ୍ୟୋତିଷ ଖୁରିନାହକ ଅଛନ୍ତି, ପାଣିଆ ପଟ ପାଣି ଆଣିବେ, ପିଢ଼ା ଜିଭଛେଲା ଓ ଅନ୍ୟାନ୍ୟ ବାସନ ଭଣ୍ଡାରରୁ ସୁଆର ବଡ଼ୁ ସେବକ ଆଣିକି ରଖିଛନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି ତିନି ବାଡ଼ରେ ତିନି ପ୍ରଭୁଙ୍କ ପାଇଁ ବଡ଼ ବାଡ଼, ମଝି ବାଡ଼ ଏବଂ ମହାପ୍ରଭୁଙ୍କ ବାଡ଼, ତିନି ବାଡ଼ରେ ସଜା ହେଇଛି ସବୁ ଦ୍ରବ୍ୟ। ତା ସାଙ୍ଗରେ ଆପଣଙ୍କର ଖଟୁଳି ସେବକ ଖଟୁଳି ଆଣିବେ, ଦର୍ପଣିଆ ସେବକ ଦର୍ପଣ ଆଣିବେ, ଅଁଳା ଘଟୁଆରୀ ଅଁଳା ଯୋଗେଇବେ, ଭଣ୍ଡାର ମେକାପ କର୍ପୂର ଦେବେ, ଚନ୍ଦନ ମୁଖ ପଖାଳ ପଢ଼ିଆରୀ ଜଣେ ଅଛନ୍ତି ସିଏ ଚନ୍ଦନ ଯୋଗେଇବେ, ଦନ୍ତକାଠି ମୁଖ ପଖାଳ ପଢ଼ିଆରୀ ସିଏ ବି ଦେବେ, ପାଣିଆ ପଟ ପାଣିରେ ଯେଉଁ ଆଣିଥିବେ ତା ପୂର୍ବରୁ ଆମେ ଟିକେ ଦେଖୁଥିଲେ ସୁଆର ବଡ଼ୁ ତାକୁ ସେ ସ୍ଥାନକୁ ଧୋ ପଖାଳ କରିଥିଲେ, ପହଁରି ଦେଇଥିଲେ। ଏହାକୁ ଅବକାଶ ପାଣି ପଡ଼ିବା କୁହାଯାଏ। ଏବଂ ତିନୋଟି ପିଢ଼ାରେ ବର୍ତ୍ତମାନ ବସିଛନ୍ତି ସେବକମାନେ ଏବଂ ସେ କିଏ କିଏ ସେବକ ଆମେ ମଧ୍ୟ ଆପଣଙ୍କ ଆଗରେ ରଖିବୁ ଯେ ଏ ଯେଉଁ ତିନି ବାଡ଼ରେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଜଗନ୍ନାଥଙ୍କ ବାଡ଼ରେ ଅଛନ୍ତି ପୂଜା ପଣ୍ଡା ଓ ଅନ୍ୟ ଦୁଇ ବାଡ଼ରେ ରହିଛନ୍ତି ପଶୁପାଳକ। ତେଣୁ ପଶୁପାଳକ ବା ପୁଷ୍ପାଳକ ସେ ରହିଛନ୍ତି ଏବଂ ଏପଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଛି। ତିନି ବାଡ଼ରେ ପଶୁପାଳକ ଅଛନ୍ତି। ମଇଲମ କରୁଥିବା ତିନି ପଶୁପାଳକଙ୍କୁ ପୂଜାରେ ବସିବାକୁ ଡାକନ୍ତି। ତିନି ବାଡ଼ରେ ପଶୁପାଳକ, ତିନି ବାଡ଼ରେ ପୁଷ୍ପାଳକ ବସିଛନ୍ତି ଏବଂ ସେ ପୂଜା ବଢ଼େଇବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବସିଛନ୍ତି ପିଢ଼ା ଉପରେ। ଏବଂ ଆପଣ ଜାଣନ୍ତି ଯେ ପାଣିଆ ପଟ ସେ ପାଣି ଆଣିବେ ଏବଂ ଯେଉଁ ତିନୋଟି ପିଢ଼ା ପଡ଼ିବ, ଖଟୁଳି ସେବକ ତିନି ଖଟୁଳିରେ ଖଟୁଳି ନେଇ ପିଢ଼ା ପାଖରେ ରଖିବେ। ମୁଖ ପଖାଳ ପଢ଼ିଆରୀ ତିନିଟା ବଟା ଆଉ ତିନିଟା ଥାଳି ସଜାଡ଼ି ତହିଁରେ ଫୁଲ, ତୁଳସୀ, ଚନ୍ଦନ, ଅଁଳା ରଖିବେ। ତିନି ଖଣ୍ଡ ଦାନ୍ତକାଠି ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ଦ୍ରବ୍ୟ ସବୁ ରଖାହେଇଛନ୍ତି ବିଭିନ୍ନ ଭାବରେ। ଏମାନେ ପଶୁପାଳକ ବା ପୁଷ୍ପାଳକ ସେବକ ସେ ବର୍ତ୍ତମାନ ପୂଜାରେ ବସିଛନ୍ତି ଅବକାଶ ପୂଜା ନୀତିରେ ଏବଂ ଏ ପଶୁପାଳକମାନେ ତିନି ବାଡ଼ରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅବକାଶ ନୀତିକି ବଢ଼େଇବେ। ଏବଂ ଆପଣ ଦେଖନ୍ତୁ ତିନି ଠାକୁରଙ୍କୁ ଦନ୍ତକାଠି, ଜିଭ ଛେଲା ସେମାନେ ଦୂରରୁ ଦେଖେଇବେ, ଗୋଟିଏ ପରେ ଗୋଟିଏ କ୍ରମରେ ସେ ଯିବେ। ଆପଣ ଲକ୍ଷ୍ୟ କରୁଛନ୍ତି, ତିନି ବାଡ଼ରେ ବର୍ତ୍ତମାନ ପୁଷ୍ପାଳକ ସେବକ ନୀତି ବଢ଼େଇବା ପାଇଁ, ଅବକାଶ ନୀତି ବଢ଼େଇବା ପାଇଁ ଯାଉଛନ୍ତି। ତେବେ ଆମେ ଏଇଠି କହି ରଖିବା ଆମ ଦର୍ଶକ ବନ୍ଧୁଙ୍କୁ ଯେ ଏଇ ଯେଉଁ ଅବକାଶ ନୀତି, ଆମେ ଆଜିର ଦିନରେ ଦୁଇଥର ମହାପ୍ରଭୁ ସ୍ନାନ କରିବେ। ଅବକାଶରେ ବିମ୍ବ ସ୍ନାନ କରିବେ, ପୁଣି ଆଉ ଟିକିଏ ପରେ ପ୍ରତ୍ୟକ୍ଷ ସ୍ନାନ କରିବେ। ପ୍ରତ୍ୟେକ ଦିନ ଯେଉଁ ବିମ୍ବ ସ୍ନାନ ବା ଦର୍ପଣୀ ସ୍ନାନ ହୁଏ, ସେଇ ସ୍ନାନ ଆଜି ବି ମହାପ୍ରଭୁଙ୍କ ନିକଟରେ ହେବ। ତେଣୁ ଦର୍ପଣୀ ସ୍ନାନ ପ୍ରଭୁ କରିବେ, ତା ସାଙ୍ଗରେ ଯେତେବେଳେ ପ୍ରତ୍ୟକ୍ଷ ସ୍ନାନ ଆରମ୍ଭ ହେବ ସେତେବେଳେ ଆପାଦ ମସ୍ତକ ସ୍ନାନ କରିବେ। ତେଣୁ ଆଜି ଦୁଇଥର ସ୍ନାନର ସୁଯୋଗ। ଦ୍ୱିତୀୟ, ଆଜିର ଯେଉଁ ସ୍ନାନ ବର୍ତ୍ତମାନ ଅବକାଶ ନୀତି ସମୟରେ ହେବେ, ସେଥିରେ କର୍ପୂର, ଦହି, ଅଁଳା ଏବଂ ଚନ୍ଦନର ମିଶ୍ରଣରେ ସେ ସ୍ନାନ କରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତ୍ୟକ୍ଷ ସ୍ନାନ କରିବେ ସେତେବେଳେ କେଶର, ଚୁଆ, ଚନ୍ଦନ ଏବଂ କର୍ପୂର ଏକୁ ମିଶେଇକି ଯେଉଁ ସୁବାସିତ ଜଳ ସେଥିରେ ସ୍ନାନ କରିବେ। ଆପଣ ଦେଖୁଛନ୍ତି ପାଳିଆ ଗରାବଡ଼ୁ ଯିଏ ଅଛନ୍ତି ସେ ଦେଉଛନ୍ତି ହାତୁଆଣି ଏବଂ ଆମର ମହାପ୍ରଭୁ ଯିଏ ତିନି ବାଡ଼ରେ ସେମାନେ ପୁଷ୍ପାଳକମାନେ ଗୋଟିଏ ପରେ ଗୋଟିଏ ନୀତି ଅର୍ପଣ କରୁଛନ୍ତି ଏବଂ ପ୍ରତ୍ୟେକ ନୀତି ପରେ ହାତୁଆଣି ନେଉଛନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ପାଣି ଆଣିକି ପହଞ୍ଚେଇଛନ୍ତି ସେ ହେଉଛନ୍ତି ପାଳିଆ ଆମର ପାଣିଆପଟ ସେବକ, ସେ ପାଣି ଆଣିକି ରଖିଛନ୍ତି ଏବଂ ଖଟୁଳି ସେବକ ତିନି ଖଟୁଳି ନେଇକି ରଖିଛନ୍ତି, ଯାହା ଉପରେ ଦର୍ପଣିଆ ସେବକଙ୍କ ଦ୍ୱାରା ପ୍ରଦତ୍ତ ଦର୍ପଣ ସେଠି ସ୍ଥାନିତ ହେବେ।